କାଲି ବିଜୁ ଜନତା ଦଳ ଚାଷୀ ବଞ୍ଚାଅ ସମାବେଶ କରୁଥିଲା। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଲେ, ରାଜ୍ୟ ସରକାରଙ୍କୁ କେତେ କ'ଣ କହିଗଲେ, କିନ୍ତୁ ରାଜ୍ୟ ସରକାର କାଲି କହିଲେ ବିଧାନସଭା ଭିତରେ କି ନବୀନ ବାବୁ ବିରୋଧୀ ଦଳ ହିସାବରେ ଏସବୁ କିଛି ଠିକ୍ କରୁନାହାନ୍ତି ଆଉ ଚାଷୀଙ୍କୁ ହଇରାଣ କରୁଛନ୍ତି।
ଏ ସରକାର ଏକ ଅପାରଗ ସରକାର, ମୋହନ ସରକାର ସବୁ କ୍ଷେତ୍ରରେ ଫେଲ୍ ମାରିଛନ୍ତି। ଆମ ଓଡ଼ିଶାରେ ଚାଷୀ ଭାଇ ହେଉଛୁ 80 ଭାଗ। ବହୁ କଷ୍ଟରେ ଧାନ ଗଣ୍ଡେ ପାଇଛୁ। ଏ ବର୍ଷ ବଢ଼ିଆ ଧାନ ହେଇଛି, ମଣ୍ଡିରେ ଧାନ ବିକ୍ରି ହେଇପାରୁନି। ମୋ ପଞ୍ଚାୟତ ଆଜି ପେପରରେ ବାହାରି ଛଣହର ମଣ୍ଡିରେ ଥୁଆ ହେଇଛି, ଓଦା ହେଇଗଲା। କାଲି ହଠାତ୍ ଯେଉଁ ବର୍ଷା ଆସିଲା, ପ୍ରାୟ ଖୋର୍ଦ୍ଧା ଜିଲ୍ଲାର 13ଟା ମଣ୍ଡିରେ ସବୁ ଧାନ ଓଦା ହେଇଯାଇଛି। ଭୟଙ୍କର ପରିସ୍ଥିତି, ମଣ୍ଡି ପାଖରେ କାଦୁଅ, ଗଛ ଗୁଡ଼ା ଭାଙ୍ଗି ପଡ଼ିଛି। ମୋହନ ମାଝୀ ଅକର୍ମଣ୍ୟ ଲୋକ।
ଚାଷୀ ଖୁସି ଅଛନ୍ତି କହୁଛନ୍ତି।
ଚାଷୀ ତାଙ୍କ ଉପରେ ଖୁସି ଥିବେ। ତମ ଭାଗ୍ୟ ଭଲ, ମହାଶୂନ୍ୟରେ ତମେ ଆଇଛ। ମହାଶୂନ୍ୟରେ ଏଥର ଧାନ ବଢ଼ିଆ ହେଇଛି। ତମେ ଅପାରଗ ସରକାର, ଧାନ ଗୋଟେ କିଣିକି ରଖିପାରିଲନି। FCI ଏପର୍ଯ୍ୟନ୍ତ ଧାନ ନେଲାନି, କିଛି ହେଲାନି। ଗୋଟେ ଅକର୍ମଣ୍ୟ ସରକାର। ନାରୀ ନିର୍ଯାତନା ସବୁଦିନ, ରେପ୍ ସବୁଦିନ, ମର୍ଡ଼ର ସବୁଦିନ, ଡକାୟତ ସବୁଦିନ, ଦରଦାମ ହୋଇ ବଢ଼ୁଛି ସବୁଦିନ। ଗୋଟେ ବେକାର ସମସ୍ୟା ଦୈନନ୍ଦିନ ବଢ଼ି ଚାଲିଛି। ଗୋଟେ ଅପାରଗ ସରକାର ଚାଲିଛି ମୋହନ ସରକାର, ଲଜ୍ଜା ଲାଗୁଛି। ଧନ୍ୟବାଦ, କାଲି ବିଜେଡ଼ି ଭାଇମାନେ କାଲି ବିଚ୍ ରାସ୍ତା ଉପରେ ପ୍ରବଳ ଆକାରରେ ଜମି ଚାଷୀଙ୍କ ଦୁର୍ଦ୍ଦଶା ଉପରେ ଟିକିନିକି ଟିପ୍ପଣୀ ଦେଇଛନ୍ତି। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ହଉ ନବୀନ ପଟ୍ଟନାୟକ ଦେଖିଲି ଚାଷୀ ପାଇଁ ତାଙ୍କ ହୃଦୟ କେତେ। ଆମ ଭକ୍ତ ଦାସ ପିସି ସଭାପତି ଏବଂ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ଯେଉଁ ବ୍ୟାକୁଳ ହେଉଛନ୍ତି, ଯେଉଁ ପ୍ରକାର ଚିତ୍କାର କରୁଛନ୍ତି, ଆମମାନଙ୍କୁ ଏକାଠି କରି ଯେଉଁ ଆନ୍ଦୋଳନ କରୁଛନ୍ତି ଚାଷୀଙ୍କୁ ବଞ୍ଚେଇବା ପାଇଁ, ମଣ୍ଡିରେ ଧାନ ବିକ୍ରି କରିବା ପାଇଁ, ମୁଁ ଧନ୍ୟବାଦ ଦେଉଛି ଭକ୍ତ ଦାସକୁ, ନବୀନ ପଟ୍ଟନାୟକକୁ। ଏ ଚାଷୀଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, କେହି ବାହାରୁ ନାହାନ୍ତି ଚାଷୀଙ୍କ ପାଇଁ।
ସୁର, ଏଇଠି କଥା।
ଅପାରଗ ସରକାର, ମୂଲ୍ୟହୀନ ସରକାର।